ଆମର କାଲିଠୁ କଲେଜ ଯିବ, ତା ଲାଗି ଆମେ ଗାଡ଼ି ନେଇତେ ଆସିଛୁ। କାଲିଠୁ କଲେଜ ସେ ଆଡ଼ମିସନ୍ କି କଲେଜ ଆଡ଼ମିସନ୍ ହେଇଛି? RK city
Nilagiri କଲେଜରେ ସେ ଡିପ୍ଲୋମା କରିବ, ତାଙ୍କ ପାଇଁ ଆମେ ଗାଡ଼ି ନେବା ପାଇଁ ଆସିଛୁ। ଗାଡ଼ି ନେଇକି ଯିବୁ ଗାଡ଼ି।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦେବ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ବ୍ଲଗ୍କୁ। ଆଜି ଆମେ ଉଦଳାର ପଟ୍ଟନାୟକ ମୋଟର୍ସକୁ ଆସିଛୁ ଗୋଟେ ଇଭି ଗାଡ଼ି ନେବା ପାଇଁ। ଦେଖନ୍ତୁ, ପଟ୍ଟନାୟକ ମୋଟର୍ସରେ ରହିଛି କେତେ ସାରା ଗାଡ଼ିର ଷ୍ଟକ୍। ଗାଡ଼ିର ଷ୍ଟକ୍ ପୁରା ଭରପୁର ଅଛି, ସିଏ ଇଭି ହଉ କି ପେଟ୍ରୋଲ ହଉ। ଏଇଟା ଦେଖନ୍ତୁ, ସାଇଡ଼୍ରେ ବି ରୁମ୍ରେ ଭରପୁର ପୁରା ଗାଡ଼ିର ଷ୍ଟକ୍ ଅଛି, ସବୁ ନ୍ୟୁ ମଡ଼େଲ୍ ସ୍କୁଟି।
କାହିଁରେ ଭାଇ କାହିଁ ଯିବ କାମ ସାର ବସରେ ଯିବୁ ନା ଲୋକାଲରେ। କୌଶିକ ଭାଇ ତାଙ୍କେ ଗୋଟେ ଗାଡ଼ି ନେବା ହେଲା, ତା ବାପାକୁ କହିପାରୁନି। ରନିତା ରନିତା ଆୟ ପଳେଇ। ଗାଡ଼ି ଦେଖିବାକୁ।
ଏକ ନମ୍ବର।
ଏଠି ଆମ କୌଶିକ ଭାଇ ଟିକେ ଦେଖ। ଗୁଣ୍ଡାର ଦେଖାଗଲା।
ଇଆଡୁ ଖତରନାକ ଆସୁଛି।
କୌଶିକ ଆମର କାଲିଠୁ କଲେଜ ଯିବ, ତା ଲାଗି ଆମେ ଗାଡ଼ି ନେଇତେ ଆସିଛୁ। କାଲିଠୁ କଲେଜ ସେ ଆଡ଼ମିସନ୍ କି କଲେଜ ଆଡ଼ମିସନ୍ ହେଇଛି? RK city Nilgiri କଲେଜରେ ସେ ଡିପ୍ଲୋମା କରିବ, ତାଙ୍କ ପାଇଁ ଆମେ ଗାଡ଼ି ନେବା ପାଇଁ ଆସିଛୁ। ଗାଡ଼ି ନେଇକି ଯିବୁ ଗାଡ଼ି।
ଆମ ଗାଡ଼ିର ଡକୁମେଣ୍ଟ କାମ ହେବା ସମୟରେ ଆମ ପିଲାମାନେ ସବୁ ଥକିଗଲେ, ଯାଇକି ସୋରୁମ୍ ସାମ୍ନାରେ ଦହିବରା ଖାଉଛନ୍ତି।
ଦର୍ଶନ କରୁଛନ୍ତି ରଥାରୂଢ଼ ଦେବଙ୍କୁ, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କିଏ ଟିକେ ମୁଣ୍ଡିଆ ମାରି ଦଉଛି ତ କିଏ ଦୁଇ ହାତ ଉପରକୁ ଟେକି ଦଉଛି। ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥ। ସେ ରାଧାଙ୍କର
ଆଉ ତାପରେ ଏଠି ଚାଲିଥିଲା ଆଜି ଉଦଳାର ରଥଯାତ୍ରା। ଆଉ ସେଇ ସମୟରେ ଆମେ ଟିକେ ଆସିକି ଉଦଳାର ରଥଯାତ୍ରା ଦେଖିଲୁ। ଆଉ ରଥଯାତ୍ରା ସରିବା ପରେ ଆମେ କାମ ସାରିକି ଆସିବୁ ବୋଲି ଭାବିଲୁ।